ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଗୁରୁ ଶବ୍ଦର ଅର୍ଥ କ'ଣ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସକୁ ଆମେ ଗୁରୁ ଦିବସ ଭାବରେ କାହିଁକି ପାଳନ କରୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ପୁରା ଶେଷ ଯାଏଁ ଦେଖନ୍ତୁ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଦେଖେଇଥାନ୍ତି, ସେ ହିଁ ହେଉଛନ୍ତି ଗୁରୁ। ଗୁରୁ ଭଗବାନଙ୍କ ସହ ସମାନ ହୋଇଥାନ୍ତି। ଗୁରୁଙ୍କର ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଓ ସମ୍ମାନର ଅଧିକାରୀ ହୋଇଥାନ୍ତି। ଛାତ୍ର ଜୀବନରେ ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସମାଜରେ ଯେତେକ ସଫଳତା ପାଇଥିବା ଯେତେକ ଛାତ୍ରମାନେ ଯେକୌଣସି କ୍ଷେତ୍ରରେ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପଛରେ ଜଣେ ଭଲ ଉତ୍ତମ ଗୁରୁଙ୍କର ଭୂମିକା ଲୁଚି ରହିଛି। ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ବାପା ଓ ମା। ଜନ୍ମ ହେବା ପରଠାରୁ ଚାଲିବା, ବୁଲିବା, ଖାଇବା ଆଦି କାର୍ଯ୍ୟ ଆମେ ତାଙ୍କଠାରୁ ହିଁ ଶିଖିଥାଉ। ତାପରେ ଆମର ବିଦ୍ୟାଳୟର ଶିକ୍ଷକ, ତାପରେ ଆମର ଚତୁଃପାର୍ଶ୍ୱରେ ଘେରି ରହିଥିବା ଆମର ସମସ୍ତ ବ୍ୟକ୍ତିବିଶେଷ, ଯାହାଙ୍କଠାରୁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଶିକ୍ଷା ଲାଭ କରିଥାଉ, ସେମାନେ ବି ଆମର ଗୋଟେ ଗୋଟେ ଗୁରୁ। ଶିକ୍ଷାବିହୀନ ଜୀବନ ଗୋଟେ ରଙ୍ଗହୀନ ଜୀବନ ସଦୃଶ। ଯଦି ଆମର ସେଇ ରଙ୍ଗହୀନ ଜୀବନରେ ଶିକ୍ଷାର ଅବିର ଯିଏ ବୋଳି ଦିଅନ୍ତି, ସେ ହେଉଛନ୍ତି ଆମର ଗୁରୁ। ଶିକ୍ଷକମାନେ ବିଦ୍ୱାନ, ନମ୍ରତା, ଦକ୍ଷତା, ଉଦାରତା, ଜ୍ଞାନୀ, ଧ୍ୟାନ ତଥା ପ୍ରସନ୍ନତା, ଏହି ସାତଟି ମହାନ ଗୁଣର ଅଧିକାରୀ ଅଟନ୍ତି। ତେଣୁ ଶିକ୍ଷକଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଯାଏ। ସେଥିପାଇଁ ଆମର ଶାସ୍ତ୍ରରେ ଗୋଟେ ଶ୍ଲୋକ ମଧ୍ୟ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହାର ଅର୍ଥ ହେଉଛି ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଆଉ ଗୁରୁଙ୍କୁ ପରମ ବ୍ରହ୍ମଙ୍କ ସହିତ ମଧ୍ୟ ତୁଳନା କରାହେଇଛି। ଗୁରୁଙ୍କର ଆଦେଶ ଉପଦେଶ ପାଳନ କରିବା ଉଚିତ। ଆଜିର ଏହି ଦିବସ ହେଉଛି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁତାନି ଗ୍ରାମରେ ଜଣେ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଗରିବ ପରିବାରର ଥିଲେ। ତାଙ୍କର ପଢ଼ିବାର ଇଚ୍ଛା ଶକ୍ତି ତାଙ୍କର ପରିବାରର ଆର୍ଥିକ ସ୍ଥିତିକୁ ପଛରେ ପକାଇଥିଲା। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। 1909 ମସିହାରେ ସେ ପ୍ରଥମେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ କାମ କରୁଥିଲେ। ସେ ପ୍ରଥମେ ଉପରାଷ୍ଟ୍ରପତି, ପରେ ରାଷ୍ଟ୍ରପତି ଭାବରେ ମଧ୍ୟ ଆମ ଦେଶ ପାଇଁ କାମ କରିଛନ୍ତି। ସେ ବହୁତ ପିଲାଙ୍କୁ, ବହୁତ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରି ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ତିଆରି କରିଛନ୍ତି। ସେ ବହୁତ ଜ୍ଞାନୀ, ସେ ଜଣେ ଜ୍ଞାନୀ ଯୋଗୀ, ଜଣେ ଆଦର୍ଶ ଶିକ୍ଷକ ଓ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କର ଜନ୍ମଦିନକୁ ଗୁରୁ ସମାଜକୁ ଶ୍ରେଷ୍ଠ ରୂପେ ବିବେଚନା କରିବା ପାଇଁ ଦେଶବାସୀଙ୍କୁ ସେ ସମର୍ପି ଦେଇଛନ୍ତି। ଆମର ଭାରତ ହେଉଛି ଗୁରୁ ପରମ୍ପରାର ଦେଶ। ଏହି ଆଧୁନିକ ଭାରତରେ ଗୁରୁ ଶିଷ୍ୟର ପରମ୍ପରା କଳୁଷିତ ହେବାରେ ଲାଗିଛି। ମୋର ଅନୁରୋଧ ରହିବ ପ୍ରତ୍ୟେକ ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କୁ, ଏହାର ମହତ୍ତ୍ୱକୁ ବୁଝନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ସହଯୋଗ ପ୍ରଦାନ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।